ନୂଆବର୍ଷ ଭୋଜିରୁ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ କାଳୀ ଢାବା ନିକଟ ଓଡିଆରପି କଲୋନୀରେ ଘଟିଛି ଏ ଗୁଳିକାଣ୍ଡ। ତେବେ 16 ନମ୍ବର ଜାତୀୟ ରାଜପଥ କଡରେ ଥିବା ଓଡିଆରପି କଲୋନୀରେ ଗଣ୍ଡଗୋଳରୁ ଫାୟାରିଂ ସହିତ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଗତକାଲି ଜିରୋ ନାଇଟ୍ ଅବସରରେ କିଛି ଯୁବକ ଆସି ସେଠାରେ ଭୋଜିଭାତ କରିଥିଲେ। ପରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ସେଠାରେ ବ୍ଲାଙ୍କ ଫାୟାରିଂ କରିବା ସହିତ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତିନି ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇ ପ୍ରଥମେ ଖଲିକୋଟ ମେଡିକାଲରେ ଚିକିତ୍ସା ହୋଇଥିଲେ, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଅନ୍ୟ ଯୁବକମାନେ ସେଠାରୁ ଚମ୍ପଟ ମାରିଛନ୍ତି। ଖବର ପାଇ ରମ୍ଭା ପୋଲିସ ତଦନ୍ତ ଆରମ୍ଭ କରିଛି। ନୂଆବର୍ଷରେ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ କାଳୀ ଢାବା ନିକଟ ଓଡିଆରପି କଲୋନୀରେ ଏହି ଗୁଳିକାଣ୍ଡ ଘଟିଛି। ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, 16 ନମ୍ବର ଜାତୀୟ ରାଜପଥ କଡରେ ଥିବା ଓଡିଆରପି କଲୋନୀରେ ଗଣ୍ଡଗୋଳରୁ ଫାୟାରିଂ ସହିତ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ ସମୟରେ କିଛି ଯୁବକ ଆସି ସେଠାରେ ଭୋଜିଭାତ କରିଥିଲେ। ପରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରେ ସେଠାରେ ବ୍ଲାଙ୍କ ଫାୟାରିଂ କରିବା ସହିତ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତିନି ଯୁବକ ଗୁରୁତର ଭାବରେ ଆହତ ହୋଇ ପ୍ରଥମେ ଖଲିକୋଟ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ପରେ ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରା ଘଟଣାରେ ନଜର ରଖିଛି ପୋଲିସ, ତଦନ୍ତ ଆରମ୍ଭ ହୋଇଛି। ଅନ୍ୟ ଯୁବକମାନେ ବର୍ତ୍ତମାନ ଚମ୍ପଟ ମାରିଥିବା ଖବର ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଦେବହରି, ନୂଆ ବର୍ଷରେ ଏ ଫାୟାରିଂ କଥା ସାମ୍ନାକୁ ଆସୁଛି, କଣ ଥିଲା କାରଣ? କାହିଁକି ଫାୟାରିଂ ହେଲା, ଛୁରାମାଡ଼ ହେଲା, କିଛି କାରଣ ସ୍ପଷ୍ଟ ହେଲାଣି?
ଦେଖନ୍ତୁ, କାରଣ ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ଯେହେତୁ କାଲି ଜିରୋ ନାଇଟ୍ ପ୍ରୋଗ୍ରାମ ରହିଥିଲା ଏବଂ ଜିରୋ ନାଇଟ୍ ପ୍ରୋଗ୍ରାମ ଯେଉଁ ରମ୍ଭା ଥାନା ଅନ୍ତର୍ଗତ କାଳୀ ଢାବା ରହିଛି, ସେ ଜାତୀୟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏଇ ଘଟଣା ଘଟିଛି। ଯେଉଁଠି ଓଡିଆରପି ଘର ରହିଛି, ସେଠାରେ ହଠାତ୍ ଯେଉଁ କିଛି ଦୁର୍ବୃତ୍ତମାନେ ଆସିକରି ପାଟିତୁଣ୍ଡ କରିଥିବାର ଯେଉଁ ଖବର ପାଇଥିଲେ, ଖବର ପାଇଲା ପରେ ହଠାତ୍ ଯେଉଁ ସେ ଗାଁର କିଛି ଯୁବକମାନେ ଯାଇଥିଲେ, ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେମାନେ ମୁହଁରେ, ଯାହା ଶୁଣାଯାଉଛି, ମୁହଁରେ ମୁଖା ବାନ୍ଧିଥିଲେ ଏବଂ ସେମାନଙ୍କର ମୁହଁରେ ମୁଖା ଏବଂ ସମସ୍ତଙ୍କୁ ସେ ବନ୍ଧୁକ ଦେଖି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଇଏ ଜଣେ ବ୍ୟକ୍ତି ଜଣକ ଅଛନ୍ତି ଯେ ତାଙ୍କ ସହିତ ଆଲୋଚନା କରିବା। ସିଏ ପୁରା ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ତାଙ୍କର ଏ ଖାନ୍ଦକୁ ଆପଣ ଦେଖିବେ, ସିଧାସଳଖ ଏ ଖାନ୍ଦକୁ ତାଙ୍କର ଗୁଳି ବାଜିଥିଲା। ଗୁଳି ବାଜିଛି ମଧ୍ୟ, କିନ୍ତୁ ଗୁଳି ଅଛି ନା ନାହିଁ ଯଦି ବା ସ୍ପଷ୍ଟ ହେଇନି। କିନ୍ତୁ ବର୍ତ୍ତମାନ ଏବେ ସେ ଏମକେସିଜି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆମେ ଆଲୋଚନା କରିବା। ଭାଇ, କ'ଣ ହେଲା କାଲି? କେତେବେଳେ ଘଟଣା ଘଟିଲା ଏବଂ କେମିତି କ'ଣ ହେଇଥିଲା କହିଲେ?
ସାର୍, ଟାଇମ୍ ଆଜ୍ଞା ଟିକେ 12ଟା ହେଇପାରେ। ଆମେ ମାଆଙ୍କ ମନ୍ଦିର ଥିଲୁ। ଜଣେ ଫୋନ୍ କରି ଡାକିଲେ, ଭାଇ ପାଟିତୁଣ୍ଡ ସାହିରେ ହେଉଛି, ଆସନ୍ତୁ ଆପଣ କହିଲାକୁ ସାନ ଭାଇ ଧାଇଁଗଲା, ତା ପଛରେ ମୁଁ ବି ଧାଇଁଗଲି। ତାକେ ଯେତେବେଳେ ଆମକୁ ଗୋଡ଼େଇଲେ, ଆମେ ଧାଇଁ ପଳେଇ ଆସିଲୁ। ଦୁଆର ମୁହଁରେ ଯେତେବେଳେ ଆସିକି ସେ ଗୁଳି ଫୁଟେଇଲେ, ବାଧ୍ୟ ହେଇକି ଆମେ ତାକୁ ଗୁଡ଼ାଗୁଡ଼ି କଲୁ, ତାକୁ ଆମକୁ ଗୁଡ଼ାଗୁଡ଼ି କଲେ। ସେ ଭାଇ ଥିଲେ, ଭାଇକି ହାଣିଦେଲେ। ହାଣିଲା ପରେ ଆମେ ବି ଆମ ଜୀବନ ରକ୍ଷା କରିବା ପାଇଁ ଯେତିକି ଷ୍ଟେପ୍ ନେବା କଥା ନେଲୁ, କିନ୍ତୁ ତାକେ ଧାଇଁ ପଳେଇଛି। ଚିହ୍ନ କାହାକୁ, ମାସ୍କ ସବୁ ମୁହଁରେ ରୁମାଲ ବାନ୍ଧିଛନ୍ତି। କିନ୍ତୁ ଏତିକି ଆମେ ଚାହୁଁଛୁ ଯେ ଆମେ କିନ୍ତୁ ପରିବାରଟା କିନ୍ତୁ ସେଫ୍ ରହିବୁ ସେ ଜାଗାରେ।
ଆପଣଙ୍କ ପରିବାର କେତେ ଜଣଙ୍କୁ ମାଡ଼ ହେଇଛି ବର୍ତ୍ତମାନ?
5 ଲୋକ ମାଡ଼ ହେଇଛି ଆଜ୍ଞା।
ବାପାଙ୍କୁ ମାଡ଼ ହେଇଛି?
ହଁ, ବାପାକୁ ମାଡ଼ ହେଇଛି, ଭାଇକୁ ମାଡ଼ ହେଇଛି, ଆଉ ଗୋଟେ ଭାଇକୁ ବି ମାଡ଼ ହେଇଛି, ଆଉ ଜଇଁ ଜଣେ ଆସିଥିଲେ, ଜଇଁକି ବି ମାଡ଼ ହେଇଛି।
ଗୁଳି ବର୍ତ୍ତମାନ ପେନ୍ ହେଉଛି?
ଏ ଜାଗାଟା ତ ଦରଜ କରୁଛି, ହାତ ସେତେ ଟେକି ହେଉନି, କିଛି କରି ହେଉନି।
ଶୁଣୁଥିଲେ ଆପଣ ଯେ ଗୁଳି ମାଡ଼ ମଧ୍ୟ ହେଇଛି। ଗୁଳି ମାଡ଼ ତାଙ୍କର ହାତ ମଧ୍ୟ ଏବେ ପର୍ଯ୍ୟନ୍ତ କାମ କରୁନି ଠିକ୍ ଭାବରେ ଏବଂ ତାଙ୍କ ଭାଇକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହାଣିଛନ୍ତି ମଧ୍ୟ, ତାଙ୍କ ବାପାଙ୍କୁ ଏବଂ ତାଙ୍କର ପରିବାରର ସଦସ୍ୟମାନଙ୍କୁ। ଏବଂ ପେଟକୁ ଦେଖିବେ, ପେଟକୁ ମଧ୍ୟ ସେମାନେ କରିଛନ୍ତି। କିନ୍ତୁ ଥାଉ, କିନ୍ତୁ ଦେଖିବେ ଇଏ ଘଟଣା କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ଜିରୋ ନାଇଟ୍ ପ୍ରୋଗ୍ରାମରେ ଯେଉଁ ଯୁବକମାନେ ଆସିଥିଲେ, ଯାହା ଆଇଏସ୍ସିଙ୍କ ସୂଚନା ଥିଲେ, ସେମାନେ ବାହାରର ଯୁବକ ବୋଲି ଜଣାପଡ଼ୁଛି। ସେମାନେ ମୁଖାଧାରୀ ଯୁବକ ଏବଂ ଜିରୋ ନାଇଟ୍ରେ କେଉଁ କାରଣ ଯୋଗୁଁ ସେ ଜାଗାକୁ ଯାଇଥିଲେ? କାହିଁକି ଓଡିଆରପି କଲୋନୀ ଯେଉଁ ରହିଥିଲା, କାଳେ କେଉଁ ମନ୍ଦ ଉଦ୍ଦେଶ୍ୟ ନେଇକି ଯାଇଥିଲେ କି ଚୋରି ଉଦ୍ଦେଶ୍ୟ ନେଇ ଯାଇଥିଲେ କି, ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ କରିଛି। ଯାହା ସୂଚନା ରହିଛି ଯେ ରମ୍ଭା ଥାନାରେ ଜଣେ ଅଟକ ରହିଛନ୍ତି ଏବଂ ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଏପଟେ
କିନ୍ତୁ ଦେବହରି, କିଛି ପଚାରିବି କି କାହା ସହିତ ତାଙ୍କର କିଛି ଶତ୍ରୁତା ଥିଲା କି, ଯୋଉଥିପାଇଁ ଏ ଆକ୍ରମଣ ସେମାନେ କରିଥାଇ ପାରନ୍ତି, ବା କିଛି କାରଣ ନଥାଇ ଜଣେ ଏମିତି ଆସିବା, ଆକ୍ରମଣ କରିବା, ଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିବ କି?
ଦେଖ, ଶତ୍ରୁତା କିଛି ରହିଥିଲା କି ଆପଣ କାହା ସହିତ କି?
ନାଇଁ ସାର୍, ଶତ୍ରୁତା ଆମେ ତାକୁ ଚିହ୍ନିନୁ କି ଆମେ ଜାଣିନୁ। ଆମେ ଶତ୍ରୁତା କାହା ରଖିବୁ?
ସେମାନେ କାହିଁକି ଆସିଥିଲେ?
ସେଇଟା କହିପାରିବୁନି ସାର୍। ଆମେ ତ ଘରେ ଥିଲୁ, ଆମେ ମନ୍ଦିର ଥିଲୁ। ତାকে ଆସିକି ଗହଳି ହେଲା ପରେ ଆମେ ଗଲା ପରେ ଆମକୁ ଗୋଡ଼େଇଲା ପରେ ମାଡ଼ ହେଲା।
ଗହଳି କରୁଥିଲେ ପ୍ରଥମେ?
ସେ ସାହିରେ ଗୋଟେ ଗହଳି କରୁଥିଲେ। ସାହିରେ ଗହଳି କଲା ପରେ ଆମକୁ ଫୋନ୍ ଆସିଲା, ଭାଇ କି ଗୋଟା ଗହଳି କରୁଛୁ, ଟିକେ ସାଇକି ଆସ। ଆମେ ଗଲା ପରେ ଆମକୁ ତାକୁ ରିଟର୍ନ କରି।
ତମ ଅବସ୍ଥା କେମିତି ଅଛି ଏବେ?
ମୋର ଏଇ ଯାହା ପେନ୍ ହେଉଛି ପଛଟା, ବସି ହେଉନି, ଆଉ କିଛି ନୁହଁ, ବସି ହେଉନି, ଆଉ ହାତଟା କାମ
ନିହାତି ଭାବରେ ଆପଣ ଶୁଣୁଥିଲେ, ଏବେ ଏମକେସିଜି ମେଡ଼ିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ଆପଣ କ୍ୟାଜୁଆଲିଟି ଯେଉଁ ରହିଛି, ସେ କ୍ୟାଜୁଆଲିଟିରେ ବର୍ତ୍ତମାନ ଏବେ ସେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପରିବାର ଚିକିତ୍ସିତ ହେଉଛନ୍ତି। ଏବଂ ପ୍ରଥମେ ତାଙ୍କୁ
କେତେ ବଡ଼ ଚ୍ୟାଲେଞ୍ଜ, ସେମାନେ ପ୍ରକୃତରେ କିଏ, ଯୋଉ ମୁକାଦାରୀ ସମସ୍ତେ ଆସିଥିଲେ ଯୁବକମାନେ, ସେମାନଙ୍କର ପରିଚୟ କ'ଣ? ସେମାନଙ୍କୁ ଖୋଜି ବାହାର କରିବା ପୋଲିସ ପାଇଁ ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ?
ନିହାତି ଭାବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କାହିଁକିନା ଦେଖିବେ ଆପଣ ଅପରାଧ ବର୍ତ୍ତମାନ ବଢ଼ି ଚାଲିଛି ଏବଂ ଖଲିକୋଟ ଅଞ୍ଚଳ କଥା କୁହନ୍ତୁ, ବେଗୁନିଆପଡ଼ା ଥାନା କଥା କୁହନ୍ତୁ, କୋଦଳା ଥାନା କଥା କୁହନ୍ତୁ, ରମ୍ଭା ଥାନା କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା ପୋଲିସ କଥା କୁହନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଚୋରି ସଂଖ୍ୟା ବଢ଼ୁଛି ଏବଂ ଚୋରମାନେ ପୁରା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ଆପଣ ଦେଖିବେ କିଛି ଦିନ ଭିତରେ ଅନେକ ଜାଗାରେ ଘର ପଶିକି ଲୁଟ୍ କରୁଛନ୍ତି, ମନ୍ଦିର ଲୁଟ୍ କରୁଛନ୍ତି, ମନ୍ଦିରର ହୁଣ୍ଡି ଭାଙ୍ଗିକି ଲୁଟ୍ କରୁଛନ୍ତି। ଇଏ କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ତେଣୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ, କାହିଁକିନା ଆପଣ ଦେଖିବେ ବର୍ତ୍ତମାନ ଆଇନ ଶୃଙ୍ଖଳା ଗଞ୍ଜାମ ଜିଲ୍ଲାରେ କହିବା, ଗଞ୍ଜାମ ଜିଲ୍ଲା ପୋଲିସ ଏବଂ ବ୍ରହ୍ମପୁର ଜିଲ୍ଲା ପୋଲିସ ଭିତରେ ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଏବଂ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦେଉଛନ୍ତି ଦୁର୍ବୃତ୍ତମାନେ। ଆପଣ ଏଇ ଚିତ୍ର ଦେଖୁଥିଲେ ଯେଉଁଭଳି ଭାବରେ ଜିରୋ ନାଇଟ୍ରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା କଥା ଏବଂ ପୋଲିସ ଦୁର୍ବୃତ୍ତମାନେ ଯେଉଁମାନେ ମୁଖା ଧରୁଛନ୍ତି, ବନ୍ଧୁକ ଧରୁଛନ୍ତି, ଯଦି ପେଟ୍ରୋଲିଂ ହେଇଥାନ୍ତା ତାହେଲେ ସେମାନଙ୍କଠୁ ବନ୍ଧୁକ ବି ଜବତ ହେଇଥାନ୍ତା, କିନ୍ତୁ ପେଟ୍ରୋଲିଂକୁ ଢିଲା କରାଯାଉଛି କୋଉଠି ନା କୋଉଠି। ପୋଲିସ କୋଉଠି ନା କୋଉଠି ଢିଲା କରିବା ଯୋଗୁଁ ସେମାନେ ଖୁଲମ ଖୋଲା ବନ୍ଧୁକ ଧରୁଛନ୍ତି ଏବଂ ରାହାଜାନୀଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆକ୍ରମଣ କରିବା ଇଏ ଘଟଣା କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ତେଣୁ ଆପଣ ଦେଖିବେ ରମ୍ଭା ଅଞ୍ଚଳ ଯେଉଁ ଯୁବକମାନେ ଆସିଥିଲେ, ମୁଖାଧାରୀ ଯୁବକମାନେ, ସେମାନେ ପ୍ରଥମେ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କଲା ପରେ ଯେଉଁମାନେ ଶୁଣିକି ଯାଇଥିଲେ, ଯାହା ସୂଚନା ଦେଉଛନ୍ତି, ସେମାନେ ଯାଇଥିଲେ, ଗଲା ପରେ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ, ତାଙ୍କୁ ଛୁରୀରେ।
ଠିକ ଅଛି, ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ କେଉଁମାନେ ଏଭଳି ଆକ୍ରମଣ କରିଛନ୍ତି ସେମାନଙ୍କର ପରିଚୟ କ'ଣ ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଧନ୍ୟବାଦ ଦେବହରି।